ଗୁଣ୍ଡାଗର୍ଦ୍ଦି କରୁଥିଲେ ସାବଧାନ। ଗୁଣ୍ଡାଗିରି କରି ମାମୁଁ ଘର ଗଲେ ଚାରି ଅଭିଯୁକ୍ତ। ପେଟ୍ରୋଲ ପମ୍ପରେ ଆତଙ୍କ ରଚି ନେଲେ ନାମ। ଆକ୍ସନ ମୋଡରେ କମିଶନରେଟ ପୋଲିସ। ସାବଧାନ ହୋଇଯାଆନ୍ତୁ ଗୁଣ୍ଡାରାଜ କରୁଥିବା ଗୁଣ୍ଡାମାନେ, ସତର୍କ ହୋଇଯାଆନ୍ତୁ ଅପରାଧୀମାନେ, କାରଣ ଗୁଣ୍ଡାମାନଙ୍କ ଠାରୁ ଆହୁରି ପାଦ ଆଗରେ ରହିଛି କମିଶନରେଟ ପୋଲିସ। ଆକ୍ସନ ମୋଡକୁ ଆସିଯାଇଛି ଟ୍ୱିନ୍ ସିଟିର ରକ୍ଷକ। ଏଥର ସାବାଡ଼ ହେବେ ସବୁ ଅପରାଧୀ ଆଉ ମାମୁଁ ଘରକୁ ଯାଇ ଚକି ପେଶିବେ। ଅନ୍ଧାରୀ ଜେଲରେ ରହି ପାଣିଆ ଭାତ ଡାଲି ଖାଇବେ। ଗୁଣ୍ଡାଗିରି କରିବା ଏବେ ପଡ଼ିବ ମହଙ୍ଗା। ଆତଙ୍କରାଜ କରିବା ଆଣିବ ମହାବିପଦ। ବେଳହୁଁ ସାବଧାନ, ନାଇଁ ତ କଲବଲ ହେବ ଜୀବନ। ବିନା କାରଣରେ ଗଣ୍ଡଗୋଳ କରୁଥିବା ଗୁଣ୍ଡାମାନଙ୍କୁ ଖୋଜି ଖୋଜି ଆରେଷ୍ଟ କରୁଛି କମିଶନରେଟ ପୋଲିସ। ଝଗଡ଼ା କରିବାକୁ ପେସା ବନାଇଥିବା ଅପରାଧୀମାନଙ୍କର ଲିଷ୍ଟ ପ୍ରସ୍ତୁତ କରି ରଖିଛି କମିଶନରେଟ ପୋଲିସ। କମିଶନରେଟ ପୋଲିସ ଏବେ ଆକ୍ସନ ମୋଡରେ ରହିଛି। ଆତଙ୍କ ରଚୁଥିବା ଆତଙ୍କୀମାନଙ୍କୁ ଗିରଫ କରୁଛି। ଆଉ ଏବେ ପାଳି ପଡ଼ିଛି ଲକ୍ଷ୍ମୀ ସାଗର ଥାନା ଅଞ୍ଚଳରେ ଏକ ପେଟ୍ରୋଲ ପମ୍ପରେ ଗୁଣ୍ଡାଗିରି କରି ଭଙ୍ଗାରୁଜା କରିଥିବା ଚାରି ଅଭିଯୁକ୍ତମାନଙ୍କ ଉପରେ। ତେବେ ଦେଖି ନିଅନ୍ତୁ ଏହି ଅଭିଯୁକ୍ତମାନଙ୍କୁ। ଦେଖିବାକୁ ସଳଖ ସୁନ୍ଦର ଭେଣ୍ଡିଆ ଦେଖାଯାଉଥିବା ଏହି ଚାରି ଅଭିଯୁକ୍ତମାନେ ବିନା କାରଣରେ ଝଗଡ଼ା କରିବାକୁ ପେସା ବୋଲି ଭାବି ନେଇଥିଲେ ଆଉ ଯୋଉଠି ମନ ସେଇଠି ଆତଙ୍କ ଖେଳାଉଥିଲେ। ଆଉ ସେମାନଙ୍କର କଣ୍ଟ ଏବେ ପୁରି ଯାଇଛି। କମିଶନରେଟ ପୋଲିସ ହାତରେ ସେମାନଙ୍କର ଗୁଣ୍ଡାଗର୍ଦ୍ଦିର ସିସିଟିଭି ଭିଜୁଆଲ ଲାଗିଯାଇଛି। ଆଉ ସେହି ଆଧାରରେ ଏହି ଚାରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଆଉ ଯାହାକୁ ନେଇ ସାରା ରାଜଧାନୀ ଭୁବନେଶ୍ୱରରେ ହଇଚଇ ସୃଷ୍ଟି ହୋଇଛି। ଗତ ମଙ୍ଗଳବାର ରାତିରେ ପେଟ୍ରୋଲ ପକାଇବାକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଓ ଦୁଇ ଯୁବକଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଦୁଇ ଯୁବକ ଇଟା ପଥର ଫିଙ୍ଗି ପେଟ୍ରୋଲ ପମ୍ପରେ କରିଥିଲେ ଭଙ୍ଗାରୁଜା। ଆଉ ସେହି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଅଭିଯୋଗ ଆଧାର ଗିରଫ ହୋଇଛନ୍ତି ଚାରି ଜଣ ଅଭିଯୁକ୍ତ। ବାଇକ୍ରେ ପେଟ୍ରୋଲ ପମ୍ପ ଆସିଥିଲେ ଦୁଇ ଜଣ ଯୁବକ। ତେଲ ପକାଇବା ପରେ କର୍ମଚାରୀଙ୍କ ସହ କରିଥିଲେ ଝଗଡ଼ା। ପରେ ଆଉ ଦୁଇ ସାଙ୍ଗ ଡାକି କର୍ମଚାରୀ ଓ ସାଧାରଣ ଲୋକଙ୍କୁ ବାଡ଼େଇଲେ ଓ ଜିନିଷପତ୍ର ଭାଙ୍ଗିଲେ। ପରେ ଖରାପ ଭାଷାରେ ଉପସ୍ଥିତ ଥିବା ଲୋକଙ୍କୁ ଗାଳିଗୁଲଜ ମଧ୍ୟ କଲେ। ତେବେ 3 ଦିନ ପୂର୍ବରୁ ବିଳମ୍ବିତ ରାତିରେ କଟକ ରୋଡରେ ଥିବା ପେଟ୍ରୋଲ ପମ୍ପରେ ଆତଙ୍କରାଜ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଆସିବା ପରେ ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା ପୋଲିସ। ତେବେ ଝାରପଡ଼ାର ଦୁଇ ଯୁବକ ହୋଇଥିବା ବେଳେ ମହର୍ଷି କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ କେଶୁରା ଅଞ୍ଚଳ ଓ ଜଣେ ନାବାଳକକୁ ଗିରଫ କଲା police. Bureau report, G7 Odia.